ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ରେ 8 ମାସରୁ ଅଧିକ ସମୟ ଧରି ଫସି ରହିଛନ୍ତି। ସେମାନେ ଫେରିବା ପରେ ଦୁହେଁ ଗଭୀର ଭାବରେ ଶାରୀରିକ ପରିବର୍ତ୍ତନ ଅନୁଭବ କରିବେ, ଯେହେତୁ ମାଧ୍ୟାକର୍ଷଣ ଭାରରେ କିଛି ମାସ ରହିବା ପରେ ଏହା ଶରୀରକୁ ଦଣ୍ଡ ଦେବା ଆରମ୍ଭ କରିବା ଭଳି ହେବ। ଏହି ହଠାତ୍ ପରିବର୍ତ୍ତନ ହେତୁ ଅସନ୍ତୋଷ ଏବଂ ଭାରୀ ଅନୁଭବ ହେବାର ସମ୍ଭାବନା ରହୁଛି, ଯେହେତୁ ଶରୀର ମାଧ୍ୟାକର୍ଷଣ ଶକ୍ତି ସହିତ ପୁଣି ଆଡ଼ଜଷ୍ଟ ହେଉଛି। ସୁନୀତା ୱିଲିୟମ୍ସ ପୃଥିବୀକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଶରୀରର ଶକ୍ତି ଏବଂ ହାଡ଼ର ଘନତାକୁ ପୁନଃ ଫେରି ପାଇବାକୁ ତାଙ୍କୁ କଠୋର ପୁନର୍ବାସ କାର୍ଯ୍ୟକ୍ରମ ଗ୍ରହଣ କରିବାର ସମ୍ଭାବନା ରହିଛି। ଭାରତୀୟ ମୂଳ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଗତବର୍ଷ ଜୁନ୍ ଠାରୁ ମହାକାଶରେ ଫସି ରହିଛନ୍ତି। ସହକର୍ମୀ ବଚ୍ ୱିଲମୋରଙ୍କ ସହ ୱିଲିୟମ୍ସଙ୍କ ବୋଇଙ୍ଗ ଷ୍ଟାରଲିନର୍ରେ ବୈଷୟିକ ସମସ୍ୟା ଦେଖାଦେବାରୁ ମହାକାଶରେ ସେମାନେ ଦୀର୍ଘ 8 ମାସରୁ ଅଧିକ ସମୟ ଧରି ଅଟକି ରହିଛନ୍ତି। ମାର୍ଚ୍ଚ 19ରେ ସେମାନେ ପୃଥିବୀପୃଷ୍ଠକୁ ଫେରିବେ ବୋଲି ଆଶା କରାଯାଉଛି। ଅବଶ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 8 ମାସରୁ ଅଧିକ ଦିନ ରହିବା ପରେ ସୁନୀତା ୱିଲିୟମ୍ସ ଆଗାମୀ ଦିନରେ ପୃଥିବୀ ପୃଷ୍ଠରେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଏକ କଠିନ ଆହ୍ୱାନର ସମ୍ମୁଖୀନ ହେବେ, ଏକଥା ମଧ୍ୟ କୁହାଯାଉଛି। ୱିଲିୟମ୍ସଙ୍କ ପାଇଁ ମାଧ୍ୟାକର୍ଷଣ ଶକ୍ତି ଏକ ଦଣ୍ଡନୀୟ ଶକ୍ତି ପରି ଅନୁଭବ ହେବ। ସାମାନ୍ୟ ପେନ୍ସିଲ୍ ଉଠାଇବା ଏକ ବ୍ୟାୟାମ ପରି ଅନୁଭବ ହେବ। ମାଇକ୍ରୋଗ୍ରାଭିଟିରେ 8 ମାସରୁ ଅଧିକ ସମୟ ଅତିବାହିତ କରିଥିବା ସୁନୀତା ୱିଲିୟମ୍ସ ଫେରିବା ପରେ ଗଭୀର ଭାବରେ ଶାରୀରିକ ପରିବର୍ତ୍ତନ ଅନୁଭବ କରିବେ। ୱିଲିୟମ୍ସଙ୍କ ସହ ମହାକାଶରେ ଅଟକି ରହିଥିବା ବଚ୍ ୱିଲମୋର ପ୍ରକାଶ କରିଛନ୍ତି ଯେ ସେମାନେ ଘରକୁ ଫେରିବା ପରେ ମାଧ୍ୟାକର୍ଷଣ ଶକ୍ତି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ସୁନୀତା ୱିଲିୟମ୍ସ କିପରି କାର୍ଟିଲେଜ୍ କ୍ଷତିକୁ ରୋକିପାରିବେ, କାର୍ଟିଲେଜ୍ ନଷ୍ଟ ହେବାର ଆଶଙ୍କା ଦୂର କରିବା ଏବଂ ଦୀର୍ଘ ମହାକାଶ ମିଶନ ସମୟରେ ମହାକାଶଚାରୀମାନଙ୍କର ହାଡ଼ର ଶକ୍ତି ବଢ଼ାଇବା ପାଇଁ ଡେଇଁବା, ୱାର୍କଆଉଟ୍ କରିବା ଏହାକୁ ମୁଖ୍ୟ କାର୍ଯ୍ୟ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ଦ୍ୱାରା ହୋଇଥିବା ପରୀକ୍ଷଣରେ ମଧ୍ୟ ମହାକାଶଚାରୀମାନେ ତାଙ୍କ ଭିତରେ କାର୍ଟିଲେଜ୍ ଅବନତିର ପ୍ରମାଣ ମଧ୍ୟ ଦେଖାଯାଇଥିଲା। ଯେଉଁମାନେ ଆଇଏସ୍ଏସ୍ରେ ଅନେକ ମାସ ବିତାଉଥିଲେ, ସେମାନଙ୍କଠାରେ ଏଭଳି ଲକ୍ଷଣ ଦେଖାଯାଉଥିଲା। ତାଙ୍କଠାରେ ପତଳା କାର୍ଟିଲେଜ୍ ସହ ସେଲୁଲାର କ୍ଲଷ୍ଟରିଂରୁ ଆର୍ଥାଇଟିସ୍ର ପ୍ରାରମ୍ଭିକ ସୂଚନା ମଧ୍ୟ ମିଳିଥାଏ। କିନ୍ତୁ ମାର୍ଚ୍ଚ 19ରେ ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର କିଭଳି ଫେରିବେ, ଏନେଇ ନାସା ଓ ସ୍ପେସ୍ ଏକ୍ସ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ଏବେ ସାରା ବିଶ୍ୱବାସୀଙ୍କର ଇଏ ଖବର ଉପରେ ନଜର ରହିଛି, କାରଣ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେବ। ଗତ ଜୁନ୍ରୁ ଯଦି ଆମେ ଦେଖିବା, ଇଏ ଯେଭଳି ଭାବରେ ଇଏ ବୋଇଙ୍ଗର ଯେଉଁ ବୈଷୟିକ ଯେଉଁ ତ୍ରୁଟି ରହିଛି, ଏ ତ୍ରୁଟି କାରଣରୁ ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବଚ୍ ୱିଲମୋର, ଯେଉଁମାନେ କି ବର୍ତ୍ତମାନ ଫସି ରହିଛନ୍ତି ମହାକାଶରେ, ତାଙ୍କୁ କିଭଳି ଭାବରେ ପୃଥିବୀ ପୃଷ୍ଠକୁ ଅଣାଯାଇପାରିବ। ଯାହା ଆଶା କରାଯାଉଛି, ମାର୍ଚ୍ଚ 19ରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଏନେଇ ନାସା ତରଫରୁ ଉଦ୍ୟମ ଜାରି ରହିଛି, ସ୍ପେସ୍ ଏକ୍ସ ମଧ୍ୟ ଉଦ୍ୟମ କରୁଛି। ଯେତେବେଳେ ଟ୍ରମ୍ପଙ୍କ ସରକାର ଆସିଲା, ଏଲନ୍ ମସ୍କଙ୍କ ସହ ମିଶି ସେ କିଭଳି ଭାବରେ ପୃଥିବୀ ପୃଷ୍ଠକୁ ଏଇ ଦ୍ୱୟ ମହାକାଶଚାରୀ ଦ୍ୱୟଙ୍କୁ ଫେରାଇ ଅଣାଯାଇପାରିବ, ଏନେଇ ଉଦ୍ୟମ କରାଯାଉଛି। ମାର୍ଚ୍ଚ 19ରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି, ଏଭଳି ଏକ ଆଶା ବା ଆକଳନ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଦୀର୍ଘ 8 ମାସରୁ ଅଧିକ ସମୟ ରହିଲା, ଯେତେବେଳେ ପୃଥିବୀ ପୃଷ୍ଠକୁ ସେମାନେ ଫେରିବେ, ମାଧ୍ୟାକର୍ଷଣ ଶକ୍ତି ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଯେଉଁ କଥା କୁହାଯାଉଛି, ସେମାନେ ଆଡ଼ଜଷ୍ଟ କରିବା ପାଇଁ କିଛି ଦିନ ସମୟ ଲାଗିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ପୂର୍ବରୁ ମଧ୍ୟ ଯାଇଛନ୍ତି ମହାକାଶକୁ, ସେମାନେ କିଭଳି ଭାବରେ ଯେଉଁ ପତଳା କାର୍ଟିଲେଜ୍ କଥା କୁହାଯାଉଛି, ଶରୀରର ସେଲୁଲାର କ୍ଲଷ୍ଟରିଂରୁ ଆର୍ଥାଇଟିସ୍ର ପ୍ରାରମ୍ଭିକ ସୂଚନା ମଧ୍ୟ ମିଳିଥାଏ, ୟାକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ ବା ଏ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେବେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର ଯେତେବେଳେ ଫେବୃଆରୀ 19, କ୍ଷମା କରିବେ, ଆସନ୍ତା 19, ମାର୍ଚ୍ଚ 19ରେ ଫେରିବାର କଥା ଯେଉଁ କୁହାଯାଉଛି ଏବଂ ଏନେଇ ସ୍ପେସ୍ ଏକ୍ସ, ନାସା ତରଫରୁ ଯେଭଳି ଭାବରେ ଉଦ୍ୟମ ଜାରି ରହିଛି, କେତେ ଦୂର ୟାକୁ ସଫଳତା ମିଳୁଛି ତାପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ମିଶ୍ର ଆମ ସହିତ, ସ୍ପେସ୍ ସାଇଣ୍ଟିଷ୍ଟ, ବୈଜ୍ଞାନିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁନୀତା ୱିଲିୟମ୍ସ, ବଚ୍ ୱିଲମୋର ଏମାନଙ୍କ ଫେରିବାକୁ ନେଇ ବର୍ତ୍ତମାନ ଯେଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଛି, କେବଳ ଇଏ ଭାରତ ନୁହେଁ, ସାରା ବିଶ୍ୱରେ, କି କେବଳ ଆମେରିକା ନୁହେଁ, ସାରା ବିଶ୍ୱରେ ଇଏ ଚର୍ଚ୍ଚା ଯେ ସେମାନେ କେବେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ। ଏବଂ ଯାହା ଆଶା କରାଯାଉଛି ବା ଯେଉଁ ଆକଳନ କରାଯାଇଛି ନାସା ତରଫରୁ, ସ୍ପେସ୍ ଏକ୍ସ ସହିତ ମିଶି ଯେଉଁ ଉଦ୍ୟମ କରାଯାଉଛି, ମାର୍ଚ୍ଚ 19 ସୁଦ୍ଧା ସେମାନେ ଫେରିପାରନ୍ତି।
ଆମେ ସମସ୍ତେ ଆଶାବାଦୀ, ସମଗ୍ର ବିଶ୍ୱର ବିଜ୍ଞାନ ସମାଜ, ଟେକ୍ନୋଲୋଜି ସମାଜ ଆଶାବାଦୀ ଅଛନ୍ତି ଯେ ମାର୍ଚ୍ଚ 19ରେ ଏଇ ଯୋଉ ଦୁଇ ଜଣ ଅଛନ୍ତି ଆମର ମହାକାଶ ଯାତ୍ରୀ ଅଛନ୍ତି, ସେମାନେ ଆଇଏସ୍ଏସ୍ ରେ ଅଛନ୍ତି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ସେଇଠୁ ଫେରିବେ।
ଏଟା ଆମେ ଆଶାବାଦୀ। ଏବେ ଏଇ ଆଶାର ସଞ୍ଚାର ହେଲା ରାଷ୍ଟ୍ରପତି ଆସିଲା ପରେ, ନୂଆ ରାଷ୍ଟ୍ରପତି ଆସିଲା ଫଳରେ। ତାପରେ ଯୋଉ ଆମର ହେଲା ସ୍ପେସ୍ ଏକ୍ସର ଯୋଉ ଚେୟାରମ୍ୟାନଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ହେଲେ, ସେ ଚାହିଁଲେ ଶୀଘ୍ର ଏମାନଙ୍କୁ ଫେରସ୍ତ ଅଣାଯାଉ। ତାପରେ ଆକ୍ସନଟା ଆଉ ଟିକେ ସ୍ପିଡ ଅପ୍ ହେଲା। ଏଇଠୁ ହିଁ ଆକ୍ଚୁଆଲି କଥାଟା ଆସିବାର ଥିଲା, ସେଟା ଥିଲା। କିନ୍ତୁ ସେଟା ଯେତେବେଳେ ନୂଆ ରାଷ୍ଟ୍ରପତି ଆସିଲେ ଏବଂ ସ୍ପେସ୍ ଏକ୍ସର ଚେୟାରମ୍ୟାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ କହିଲେ ତୁମେ ଶୀଘ୍ର ତାକୁ ଫେରେଇ ଆଣ, କାରଣ ଆମେ ସମସ୍ତେ ଇଏ ହେଇଗଲୁଣି, ବହୁତ ଦିନ ହେଇଗଲାଣି, 7 ମାସ 8 ମାସ ହେଇଗଲାଣି, ସମଗ୍ର ବିଶ୍ୱବାସୀ ବର୍ତ୍ତମାନ ବିଚଳିତ ଅଛନ୍ତି, ତାକୁ ଯେତେ ଶୀଘ୍ର ପାରୁଛ ଫେରେଇ ଆଣ। ତେଣୁ ନୂଆ ସ୍ପେସ୍ ଭେହିକଲ ଯିବ, ଯୋଉ ସ୍ପେସ୍ ଭେହିକଲ ସେମାନେ ଫେରିବେ। ତେଣୁ ଆମେ ସମସ୍ତେ ଆଶାବାଦୀ, ଭାରତ ବି ଆଶାବାଦୀ, ଇସ୍ରୋ ବି ଆଶାବାଦୀ ଏବଂ ଆମର ଆମେରିକାନ ସ୍ପେସ୍ ଏଜେନ୍ସି ମଧ୍ୟ ଆଶାବାଦୀ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ 19 ମାର୍ଚ୍ଚରେ ଯୋଉ ପ୍ରୋଗ୍ରାମ ରଖିଛି ନାସା, ସେ ଅନୁସାରେ, କାର୍ଯ୍ୟକ୍ରମ ଅନୁସାରେ ସେମାନେ ନିଶ୍ଚିତ ଭାବେ ପୃଥିବୀକୁ ଫେରିବେ।
ଡକ୍ଟର ମିଶ୍ର, ଏଠି ବଡ଼ ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି? ଯେତେବେଳେ 8 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲା ସେମାନେ ମହାକାଶରେ ଫସି ରହିଛନ୍ତି, ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠକୁ ଫେରିବାର ଯେଉଁ ଆକଳନ କରାଯାଉଛି, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିଛି, କ'ଣ ଅବଷ୍ଟାକଲ ରହିଛି ଯାହାକୁ ଆପଣ ନୋଟିସ୍ କରିବା ପାଇଁ ଚାହିଁବେ?
ଯୋଉ ଚ୍ୟାଲେଞ୍ଜ ଥିଲା ଗତ ଥର, ଯୋଉ ଭେହିକଲରେ ସେମାନେ ଯାଇଥିଲେ, ଯୋଉ ଭେହିକଲ ସେମାନେ ଯାଇଥିଲେ, ସେଥିରେ ପ୍ରୋବ୍ଲେମ ଥିଲା। ସେମାନେ ଦେ ଏନକାଉଣ୍ଟର୍ଡ ପ୍ରୋବ୍ଲେମ। ଆପଣଙ୍କର ହିଲିୟମ ଲିକ୍ ହେଇଥିଲା, ତାର ଯନ୍ତ୍ରପାତି ତାର ପ୍ରୋବ୍ଲେମ ଆସିଥିଲା, ଯୋଉଟା କି ରେକ୍ଟିଫାଏ କରାଗଲା। ଯୋଉଟା ଯୋଉ ସ୍ପେସ୍ ୱାକ୍ କଲେ ସେମାନେ, ଯୋଉ ସ୍ପେସ୍ ୱାକ୍ କରିକି ତାକୁ ରେକ୍ଟିଫାଏ କଲେ ଏବଂ ବିଫୋର ସ୍ପେସ୍ ୱାକ୍ ମଧ୍ୟ ତାକୁ ରେକ୍ଟିଫାଏ କରିଥିଲେ। ତେଣୁ ଯୋଉ ଭେହିକଲରେ ଯାଇଥିଲେ ସେମାନେ, ନୂଆ ଭେହିକଲ ବର୍ତ୍ତମାନ ସ୍ପେସ୍ ଏକ୍ସର ଏଜେନ୍ସି ନୂଆ ଭେହିକଲ ଦବ, ନୂଆ ଭେହିକଲରେ ସେମାନେ ଫେରିବେ। ତେଣୁ ସମସ୍ତେ ଆଶାବାଦୀ, ଯୋଉ ଭେହିକଲରେ ଯାଇଥିଲେ, ଯୋଉ ପ୍ରୋବ୍ଲେମଟା ଥିଲା, ସେ ପ୍ରୋବ୍ଲେମଟାକୁ ଏନକାଉଣ୍ଟର କଲେ, ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ ବି କରାହେଇଛି, କିନ୍ତୁ ସେଇ ଭେହିକଲରେ ଫେରିବାକୁ ଆଉ ରିସ୍କ ନେଉନାହାନ୍ତି ସେମାନେ। ତ ତାହେଲେ ଆଉ ଗୋଟେ ଭେହିକଲ ଯିବ, ନୂଆ ଭେହିକଲ ଯିବ ସ୍ପେସ୍ ଏକ୍ସ କମ୍ପାନୀର, ଆମର ଏଲମୋରଙ୍କର ସେ ସ୍ପେସ୍ ଏକ୍ସ କମ୍ପାନୀର ଭେହିକଲ ସେମାନେ ଫେରିବେ। ତେଣୁ ଆ ମଧ୍ୟରେ ଯାହା କିଛି ସମସ୍ୟା ଥିଲା, ସ୍ପେସ୍ ୱାକ୍ କରିକି ମଧ୍ୟ ସମସ୍ୟା ସମାଧାନ କରାଯାଇଛି, ସ୍ପେସ୍ ୱାକ୍ ପୂର୍ବରୁ ମଧ୍ୟ ସମସ୍ୟା ସମାଧାନ କରାଯାଇଛି, କିନ୍ତୁ ଇନଅର୍ଡିନେଟ ଡିଲେ ହେଇଯାଇଛି। ଆମେ ସମସ୍ତେ ମାନୁଛୁ ଯେ ଅପ୍ରତ୍ୟାଶିତ ଦୂର, ବହୁତ ଡେରି ହେଇଯାଇଛି। ଏତେ ଡେରି ହେବା କଥା ନୁହେଁ ଯେ ଗୋଟେ ୱିକରେ ଫେରି ଆସିବା କଥା ଯୋଜନା ଥିଲା, ଯୋଉଟା 7 ମାସ 8 ମାସ ହେଇଗଲାଣି। ତେଣୁ ଆମେ ଏବେ ବି ଆଶା ବାନ୍ଧିଛୁ ସେମାନେ ଭଲରେ ଫେରିବେ। ସେମାନେ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି, ଭଲ ମାନେ ସମ୍ପୂର୍ଣ୍ଣ ଭଲ ଯେମିତି ଥିଲେ ପୃଥିବୀ ପୃଷ୍ଠରେ ସେମିତି ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ଅଛି। କାରଣ ଆମେ ତାଙ୍କୁ ଦେଖୁଛୁ, ମଝିରେ ମଝିରେ ଭିଡିଓ ଦେଖୁଛୁ, ତାଙ୍କର ଯୋଉ ଜନ୍ମଦିନ ପାଳନ କରୁଛନ୍ତି ତାକୁ ବି ଦେଖୁଛୁ। ସେ ସ୍ପେସରୁ ଆପଣଙ୍କର ମିଡିଆ କଭରେଜ ମଧ୍ୟ, ମିଡିଆ ସାଙ୍ଗରେ ଇଣ୍ଟରଭ୍ୟୁ ରହୁଛନ୍ତି ସ୍ପେସରୁ, ତାକୁ ମଧ୍ୟ ଆମେ ଦେଖୁଛୁ। ତ ତାଙ୍କ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ଅଛି, କିନ୍ତୁ ମହାକାଶରେ ସ୍ୱାସ୍ଥ୍ୟର ପ୍ରଭାବ ନିଶ୍ଚିତ ଭାବେ ରହିଥାଏ। ହାଡ଼ ୱିକ୍ ହେଇଯାଇଥାଏ, ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ ଥାଏ, ତେଣୁ ଗୁଡ଼ିଏ ପ୍ରୋବ୍ଲେମ ରହିଛି। ତା ସତ୍ତ୍ୱେ ମଧ୍ୟ ଆମେ ଆଶା କରୁଛୁ ସେମାନେ ସୁଚାରୁ ରୂପେ ଭଲ ଭାବରେ ପୃଥିବୀ ପୃଷ୍ଠକୁ ଫେରିବେ ଏବଂ 19 ମାର୍ଚ୍ଚକୁ ସମଗ୍ର ବିଶ୍ୱବାସୀ, ଭାରତ ସମେତ ସମସ୍ତେ ଆଶାବାଦୀ ହୋଇ ବସିଛୁ, ସେମାନେ ଭଲରେ ଫେରି ଆସନ୍ତୁ।
ଡକ୍ଟର ମିଶ୍ର, ଏଇ ପ୍ରସଙ୍ଗ ଉପରେ ଆପଣ ଲଗାତାର ଭାବରେ ନଜର ରଖିଛନ୍ତି, କେବେ ସୁଦ୍ଧା ଫେରିବେ। ଆପଣ ଯେଉଁ କଥା କହୁଥିଲେ ଯେ ଯାହା ଆଶା କରାଯାଉଛି, ଯାହା ଆକଳନ କରାଯାଇଛି ନାସା ତରଫରୁ, ମାର୍ଚ୍ଚ 19 ସୁଦ୍ଧା ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଡକ୍ଟର ମିଶ୍ର ବ୍ୟକ୍ତିଗତ ଭାବରେ କେତେ ଆଶାବାଦୀ ମାର୍ଚ୍ଚ 19କୁ ନେଇ?
ମୁଁ ଆଶାବାଦୀ, କାରଣ ବିଜ୍ଞାନ ସବୁବେଳେ ଆଶାକୁ ନେଇକି ବଞ୍ଚିଥାଏ। ଏଲନ ମସ୍କ ଆସିଲା ପରେ, ବିଶେଷ କରି ଆମେରିକାର ରାଷ୍ଟ୍ରପତି ଯଦି ଦ୍ୱିତୀୟ ବାର ଆସିଲେ, ଆସିଲା ପରେ ଏଲନ ମସ୍କକୁ ଡାକିକି ତାଙ୍କୁ ଗୋଟେ ସ୍ପେସିଫିକାଲି ଡିରେକ୍ସନ ଦେଲେ ଯେ ତୁମେ, ଆମେ ଅତ୍ୟନ୍ତ ଅସ୍ତବ୍ୟସ୍ତ ହୋଇ ପଡ଼ିଲୁଣି ବିଶ୍ୱବାସୀ, ତୁମେ ତାଙ୍କୁ ଶୀଘ୍ର ନେଇ ଆସ। ତ ଏଲନ ମସ୍କକୁ ଡାକିକି ଇନଷ୍ଟ୍ରକ୍ସନ ଦେଲା ଫଳରେ ଏ କଥାଟା ସ୍ପିଡ ଅପ୍ ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଆଶାବାଦୀ ବସିଛୁ। ମୁଁ ବ୍ୟକ୍ତିଗତ ଭାବେ ଜଣେ ବୈଜ୍ଞାନିକ ଭାବେ ମଧ୍ୟ ଆଶା ବାନ୍ଧିଛି, କାରଣ ବିଜ୍ଞାନ ସବୁବେଳେ ଗୋଟେ ଆଶା ନେଇକି ବଞ୍ଚିଥାଏ। There is hope, there is hope means there is life. ତ ବିଜ୍ଞାନ ସବୁବେଳେ ଆଶା ବାନ୍ଧିଥାଏ। ଆମେ ଏବେ ବି ଆଶା ବାନ୍ଧିଛୁ ଯେ ସେମାନେ 19 ମାର୍ଚ୍ଚରେ ନିଶ୍ଚିତ ଭାବେ ଏ ଦୁଇ ଜଣ ଭଦ୍ରଲୋକ, ଆମ ସୁନୀତା ୱିଲିୟମ୍ସ ଆଣ୍ଡ ମୁର, ସମସ୍ତେ ଫେରିବେ ଏବଂ ଆମେ ଦେଖିକି ଖୁସି ହବା ଯେ ସେମାନେ ସୁସ୍ୱାସ୍ଥ୍ୟରେ ଭଲରେ ପୃଥିବୀରେ ପହଞ୍ଚନ୍ତୁ।
ଡକ୍ଟର ମିଶ୍ର, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ପେସ୍ ସାଇଣ୍ଟିଷ୍ଟ ହିସାବରେ ଯେତେବେଳେ ଜଣେ ମହାକାଶଚାରୀ ଦୀର୍ଘଦିନ ମହାକାଶ ରହିବା ପରେ ପୃଥିବୀ ପୃଷ୍ଠକୁ ଯେତେବେଳେ ଫେରିଥାଏ, ଯେଉଁ କଥା କୁହାଯାଉଛି କାର୍ଟିଲେଜରେ ପରିବର୍ତ୍ତନ, ହାଡ଼ରେ ସମସ୍ୟା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏଇ ଯେଉଁ ସମସ୍ୟା, ପୃଥିବୀ ପୃଷ୍ଠରେ ତାଙ୍କୁ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ କେତେ ଦିନ ସମୟ ଲାଗିଥାଏ ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯାଇଥାଏ?
ପ୍ରାୟ ଆଜ ପର ସାଇନ୍ସ ପ୍ରାୟ 15 ଦିନରୁ ମାସେ ସମୟ ଲାଗେ। ପ୍ରାୟ ଏଇ ଯୋଉ ନର୍ମାଲ ହେଲ୍ଥ ଆସିବାକୁ ଟିକେ ସମୟ ଲାଗିବ, କିନ୍ତୁ ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ଯେତିକିଟା ଦରକାର, ବଡି ଏକ୍ଜିଷ୍ଟେନ୍ସ ପାଇଁ, ବଡି ୱେଟକୁ ବଢେଇବା ପାଇଁ ଯୋଉଟା ଦରକାର, 15 ଦିନ କଣ ମାସେ ଭିତରେ ସେମାନେ they will be as per normal. ଆମେ ସାଧାରଣ ମଣିଷ ଭଳିଆ ସେମାନେ ସବୁ କାମ କରିପାରିବେ। ତ ମାସେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ସ୍ପେଶାଲ କେୟାରରେ ରଖାଯିବ, ସୋ that ସେମାନେ ମାସେ 15 ଦିନ ପରେ ସେମାନେ ଆମ ଭଳିଆ, ଆମ ଅର୍ଡିନାରୀ ମଣିଷ ଭଳିଆ, ଆମ ଭଳିଆ ସେମାନେ ସବୁ କଥା ଖାଇବେ, ପିଇବେ, ସବୁ କଥା ସେ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଥିଲେ, ସ୍ପେସ୍ ସାଇଣ୍ଟିଷ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ଦୁଇ ଜଣ ମହାକାଶଚାରୀ ମହାକାଶରେ ଫସି ରହିଛନ୍ତି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ କିଭଳି ଭାବରେ ତାଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇପାରିବ, ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଏଲନ୍ ମସ୍କଙ୍କ ସହ ମିଶି ନାସା ଏବଂ ସ୍ପେସ୍ ଏକ୍ସ ଯେଭଳି ଭାବରେ ମିଳିତ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯାହା ଆଶା କରାଯାଉଛି, ଯାହା ଆକଳନ କରାଯାଇଛି, ମାର୍ଚ୍ଚ 19 ସୁଦ୍ଧା ପୃଥିବୀ ପୃଷ୍ଠକୁ ଫେରିବେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ସେ ପର୍ଯ୍ୟନ୍ତ ଏ ଖବର ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ସେମାନେ ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରି ଆସନ୍ତୁ।